ଆପଣ ଯିବା ଆଗରୁ ମୁଁ ରାଜ୍ୟବାସୀଙ୍କ ତରଫରୁ ଆପଣଙ୍କୁ ତିନୋଟି ସାଧାରଣ ପ୍ରଶ୍ନ ପଚାରିବି। ଆପଣ ଭିଟିଏମ୍ ବୋଲି ଗୋଟେ ଶବ୍ଦ ବ୍ୟବହାର କଲେ, ସେଟା ମୁଁ ଅବଶ୍ୟ ବୁଝୁଛି, ଭାଇରସ ଟ୍ରାନ୍ସପୋର୍ଟ ମେକାନିଜମ। କିନ୍ତୁ ଏଇ ଯୋଉ ଭିଟିଏମ୍ ଜିନିଷଟା, ମାନେ ସାମ୍ପଲ ଟିକେ ନିଆ ହେଲା, ତାପରେ ଲ୍ୟାବ୍ ପର୍ଯ୍ୟନ୍ତ ସେଟା ଯିବ, ଲ୍ୟାବ୍ରେ ତାକୁ ଖୋଲା ହେବ, ପରୀକ୍ଷା ହେବ। ଭିଟିଏମ୍ ବା ଯୋଉ ଭାଇରସ ଟ୍ରାନ୍ସପୋର୍ଟ ମେକାନିଜମ, ଏଟା କିପରି ଭାବରେ କାମ କରେ ଏବଂ ଏଥିରେ କ'ଣ ରିସ୍କ ଥାଏ, ଯୋଉଥିପାଇଁ ଯେକୌଣସି ଜାଗାରେ, ଯେମିତି ମୁଁ ଆଗରୁ କହିଲି, ଘର ପାଖ ପାଥ୍ ଲ୍ୟାବ୍ ଅଛି କି କୋଉଠି ଆଉ ଟିକେ ବ୍ଲଡ ସାମ୍ପଲ ଟେଷ୍ଟ ହେଉଛି, ସେଠିକି କାହିଁ ଆମେ ଯାଇକି ଏଟା କରେଇ ପାରିବାନି? ୟାର କ'ଣ କୌଣସି ସ୍ପେସିଫିକ୍ ରିସ୍କ ରହୁଛି, ଯୋଉଟା ଆପଣ କହିଲେ ବି, କିନ୍ତୁ ସେଟା ଆଉ ଥରେ ଯଦି ଆପଣ ଟିକେ ଦୋହରେଇ କହିବେ ତାହେଲେ ଭଲ ହୁଅନ୍ତା।
ଭିଟିଏମ୍ ମାନେ ଭାଇରାଲ ଟ୍ରାନ୍ସପୋର୍ଟ ମିଡିଆ ଯୋଉଟା ଆମର, ସେଥିରେ ଆମର ସାମ୍ପଲ ଯେତେବେଳେ କଲେକ୍ଟ ହୁଏ, ବହୁତ ଜଣଙ୍କ ଧାରଣା ଥାଏ ଯେ ରକ୍ତ ନମୁନା। ବହୁତ ଜଣ ମୋତେ ପଚାରନ୍ତି ରକ୍ତ ନମୁନା ଯାଇଛି କି? ରକ୍ତ ନୁହଁ, ଏଟା ନାଜୋଫାରେଞ୍ଜିଆଲ ସ୍ୱାବ୍ ବା ନାଜାଲ ସ୍ୱାବ୍ ବା ଓରୋଫାରେଞ୍ଜିଆଲ ସ୍ୱାବ୍, ଯୋଉଟା କି ସ୍ୱାବ୍ ଷ୍ଟିକ୍ ଦ୍ୱାରା କରାଯାଏ।
ମାନେ ନାକରୁ ବା ପାଟି ଭିତରୁ ସେଟା ବାହାରିବ।
ପାଟି ଭିତରୁ। And ଦ୍ୱିତୀୟ କଥା ହେଲା, ଯେଉଁମାନେ କଲେକ୍ଟ କରିବେ, ଏମିତି ନାହିଁ କି ସେମାନେ, they have to be protected because ଆପଣ ଜାଣିନାହାନ୍ତି କିଏ ଏକ୍ସପୋଜ, କିଏ ନନ୍ ଏକ୍ସପୋଜ। ସୋ ଫାର୍ଷ୍ଟ ହେଲା, ଯିଏ ବି କଲେକ୍ଟ କରିବେ, ସେମାନେ ପୁରା ପିପିଇ ପିନ୍ଧିକି ତାକୁ କଲେକ୍ଟ କରିବେ। ଦ୍ୱିତୀୟ କଥା ହେଲା, ଭିଟିଏମ୍ରେ ଆସିଲା ପରେ ତାକୁ ପ୍ୟାକେଜ ହୁଏ, ଯେଉଁଟା ମୁଁ ବୁଝେଇଲି, ଟ୍ରିପଲ୍ ଲେୟର ପ୍ୟାକେଜିଂ ହେଇକି ଆସିବ, so that it is not spilled, it is not, କାରଣ ଥରେ ସ୍ପିଲେଜ୍ ହେଇଗଲେ ପୁଣି ଇନଫେକ୍ସନର ଚାନ୍ସ। ତେଣୁ triple layer package କରାହୁଏ। ଆମ ପାଖରେ ପହଞ୍ଚିଲା ପରେ ମୁଁ କହିଲି, ଆମେ ତାକୁ ବିଶୋଧନ କରୁ ଆଉ ବିଶୋଧନ କରି ଲ୍ୟାବକୁ ବାୟୋସେଫ୍ଟି ଚାମ୍ବର ଭିତରେ ଖୋଲାଯାଏ। ଏବଂ ଆମର ଲାବୋରେଟୋରୀ ୱାର୍କର ମାନେ, ଆମର ଆଇସିଏମ୍ଆର୍ର ଲାବୋରେଟୋରୀ ସେଫ୍ଟି ପାଇଁ ଭେରି କ୍ଲିୟର କଟ୍ ଆଉ ଗାଇଡଲାଇନ୍ସ ଅଛି ଏଣ୍ଡ ଆମେ ତାକୁ ଆଡହିୟର କରୁ। ଆମର ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ପଲିସି ମଧ୍ୟ ଅଛି, ତାକୁ ବି ଆମେ ଆଡହିୟର କରୁ ଏବଂ ଲାବୋରେଟୋରୀ ସେଫ୍ଟି ଗାଇଡଲାଇନ୍ସକୁ ମଧ୍ୟ ଆମେ ଆଡହିୟର କରୁ। ଯେହେତୁ ଏଇଟା ଗୋଟେ ହାଇ ଇନଫେକ୍ଟିଭ ପାଥୋଜେନ୍, ସେଥିପାଇଁ ସମସ୍ତେ ଆମେ ସୋସିଆଲ ଆଇସୋଲେସନ ମେଣ୍ଟେନ୍ କରୁଛେ। ତେଣୁ ସତର୍କତା ଅବଲମ୍ବନ କରିବା ହିଁ ଉଚିତ।
ସେ ଡକ୍ଟର ପତି, ଆଉ ଗୋଟେ ଜିନିଷ ହେଉଛି ଯେ ଲୋକଙ୍କ ମନ ଭିତରକୁ ଆସୁଛି, ସମସ୍ତ ଉତ୍ସୁକତା ରହୁଛି, ଆଚ୍ଛା, ବହୁତ ଭଲ କଥା କହିଲେ, ବର୍ତ୍ତମାନ ମୋ ଟେଷ୍ଟଟା ବି କରିଦିଅନ୍ତୁ। ଆଉ ମୁଁ ଯଦି ଟେଷ୍ଟ କରେଇ ନେଲି, ଧରନ୍ତୁ ଆପଣ ମୋ ଟେଷ୍ଟଟା କରିବି ଦେଲେ, ତାର କ'ଣ ମାନେ, ଧରନ୍ତୁ ମୁଁ ଆଜି ଟେଷ୍ଟରେ ନେଗେଟିଭ ବାହାରିଲି, ତାମାନେ କ'ଣ ମୁଁ ସାରା ଜୀବନ ପାଇଁ ନେଗେଟିଭ ରହିବି? ଏମିତି କିଛି ଗୋଟେ ଗ୍ୟାରେଣ୍ଟି ଅଛି କେମିତି ଗୋଟେ ବା ଟେଷ୍ଟ କରିବାର କୌଣସି ଅର୍ଥ ଅଛି?
ପ୍ରଥମ କଥା ହେଲା, ଅଲରେଡି ସାର୍ କହିସାରିଛନ୍ତି, ଆଇଏନପିଆର ସେକ୍ରେଟାରୀ ସାର୍ କହିଛନ୍ତି ଯେ we are following ICMR protocol for whom to test and whom not to test. ଟେଷ୍ଟିଂର negative ଅର୍ଥ ହେଲା, ମୋ ପାଖରେ ବର୍ତ୍ତମାନ ଆକ୍ଟିଭ ଇନଫେକ୍ସନ ନାହିଁ, କିନ୍ତୁ ମୁଁ ଯଦି କାଲି ବାହାରକୁ ଯାଇ ଆଉ କୋଉ ଇନଫେକ୍ଟେଡ ଲୋକ ସଂସ୍ପର୍ଶରେ ଆସିବି ଆଉ ଇନଫେକ୍ସନ ନେବି, ତାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ।
ବହୁତ ଭଲ କହିଲେ। ଆଉ ଗୋଟେ ଜିନିଷ ପଚାରିବି ଯେ ମୁଁ ଜଣେ ସାଧାରଣ ମଣିଷ, ମୁଁ ହୁଏତ ଦିନେ ଅଧେ ମୋତେ କାଶ ହେଲା, ଛିଙ୍କ ହେଲା, ଅଳ୍ପ ସାମାନ୍ୟ ଜ୍ୱରଟି ହେଲା, ମୁଁ ଘରେ ରହିବି, ଉପଶମ ହେବି, ବାହାରକୁ ଯିବି ନାହିଁ, ଯେମିତି ସରକାର କହୁଛନ୍ତି। କିନ୍ତୁ ମୋର ଟେଷ୍ଟ ହବ କି ନାହିଁ, ଏଟା କିଏ ତୟ କରିବ? ଏଟା କିଏ ଠିକ୍ କରିବ?
ଆପଣଙ୍କର ଲକ୍ଷଣ ଅନୁସାରେ, ଯେହେତୁ ଆମର ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ 104 ହେଲ୍ପଲାଇନ୍ କରିଛନ୍ତି, ଆପଣ ସେମାନଙ୍କୁ ଯେତେବେଳେ ଫୋନ୍ କରିବେ, ସେମାନେ ଭାରି ଡିଟେଲ ହିଷ୍ଟ୍ରି ନେଉଛନ୍ତି। ଆପଣ କେବେ ଆସିଲେ, କେଉଁଠୁ ଆସିଲେ, କାହା ଏକ୍ସପୋଜର ଆସିଛନ୍ତି କି ନାହିଁ। ସେ ଡିଟେଲ ହିଷ୍ଟ୍ରି ନେଲା ପରେ ସେମାନେ ଆପଣଙ୍କୁ ଉପଯୁକ୍ତ ସଜେସନ୍ ବା ଉପର ମାନେ ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି ଯେ କୁଆଡ଼େ ଯିବା ଦରକାର, କୁଆଡ଼େ ଯିବା ଦରକାର ନାହିଁ। ଏଟା ତାପରେ ସେ କ୍ଲିନିସିଆନ୍, ହୁଜ୍ ଏଭର କ୍ଲିନିସିଆନ୍ ଯେ ଦେଖିବେ, ସେଟା ତାଙ୍କର ପ୍ରେରୋଗେଟିଭରେ ଆସିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପତି।